ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆମ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଆଜିର ଜବ୍ ଅପଡ଼େଟ୍ ରହିଛି ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସରଙ୍କ ପାଇଁ, ଯେଉଁଥିରେ କି ସେଭେନ୍ଥ +2। ଦେଖନ୍ତୁ ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ରହିଛି Chief District Medical and Public Health Sector Malkangiri ପାଇଁ। ଏଥିରେ ସବୁ ଜିଲ୍ଲାର ପିଲା ଆପ୍ଲାଏ କରିପାରିବେ। ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି ଡିଫରେଣ୍ଟ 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 ଡିପାର୍ଟମେଣ୍ଟରେ। ଆସନ୍ତୁ ଦେଖିବା। ଆପଣଙ୍କ ଏଥିରେ ବାହାରିଛି ଫାର୍ମାସିଷ୍ଟ ବାହାରିଛି, ଜୁନିୟର ରେଡ଼ିଓଗ୍ରାଫର ବାହାରିଛି, ଦେନ୍ ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ବାହାରିଛି, ଦେନ୍ ଆଟେଣ୍ଡାଣ୍ଟ ବା ପୋଷ୍ଟ ବାହାରିଛି। ଏଥିରେ ଟୋଟାଲି ଆପଣଙ୍କର 13ଟା ପୋଷ୍ଟ ରହିବ, 13ଟା ପୋଷ୍ଟ ରହିବ। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ଟୋଟାଲି ଆଟେଣ୍ଡାଣ୍ଟ ପାଇଁ ରହିଛି ସେଭେନ୍ଥ ପାସ୍ କରିଥିବା ଦରକାର। ଏଥିରେ ଆପଣଙ୍କର ସାର୍ଟିଫିକେଟ୍, ସେଭେନ୍ଥ ପାସ୍ର ସାର୍ଟିଫିକେଟ୍ ଥିବ, ଯାହାକି ବ୍ଲକ୍ ଏଜୁକେସନ୍ ଅଫିସରଙ୍କ ଦ୍ୱାରା ସାଇନ୍ଡ ହେଇଥିବ। ଦେନ୍ ଆପଣଙ୍କର ରହିଛି ଲାବୋରେଟୋରୀ ଟେକ୍ନିସିଆନରେ ଆପଣ +2 ସାଇନ୍ସ କରିଥିବେ। ଦେନ୍ ହାୟର ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ଯେଉଁଟା ଚାଲିଛି, କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଅଣ୍ଡରରେ ଯାହା ଚାଲିଛି। ଦେନ୍ ଆପଣଙ୍କର 3 ଇୟର୍ସ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ କିମ୍ବା ହସ୍ପିଟାଲରୁ ଆପଣ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ ଡିପ୍ଲୋମା କରିଥିବା ଦରକାର ଏଥିରେ। ଦେନ୍ ରେଡ଼ିଓଗ୍ରାଫରରେ ଆପଣଙ୍କର ରହିଛି +2 ସାଇନ୍ସ କରିଥିବେ, 3 ବର୍ଷ ଡିପ୍ଲୋମା କରିଥିବେ ରେଡ଼ିଏସନ୍ ଟେକ୍ନୋଲୋଜିରେ, ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜିରେ ଆପଣ 3 ବର୍ଷ ଡିପ୍ଲୋମା କରିଥିବା ଦରକାର। ଏଥିରେ ଫାର୍ମାସିଷ୍ଟରେ ଫାଷ୍ଟ ଆପଣ ରହିଛି +2 ସାଇନ୍ସ କରିଥିବେ, ଦେନ୍ 3 ବର୍ଷ ଆପଣଙ୍କର ଡିପ୍ଲୋମା କରିଥିବେ, ଫାର୍ମାସିରେ ଡିପ୍ଲୋମା କରିଥିବେ ଏନି ମେଡ଼ିକାଲ କଲେଜ କିମ୍ବା ହସ୍ପିଟାଲରୁ, ଯେଉଁଟାକି AICTE approve ହେଇଥିବ ଆଉ ଓଡ଼ିଶା ଫାର୍ମାସି ବୋର୍ଡ଼ ଦ୍ୱାରା ଏକ୍ଜାମ୍ କଣ୍ଡକ୍ଟ କରାଯାଉଥିବ। ଏଇ ସବୁଥିରେ ଆପଣଙ୍କର ପେ ସ୍କେଲ୍ ଯାହା ରହିଛି, ଲେବୁଲ୍ 7 ଅନୁସାରେ ପେ ସ୍କେଲ୍ ରହିଛି, ଯାହାକି ସେଲ୍ 1 ପେ ମ୍ୟାଟ୍ରିକ୍ସର ଅନୁସାରେ ଆପଣଙ୍କୁ ସାଲାରୀ ମିଳିବ। ଏଥିରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଗୋଟେ ମିଳିବ, ଫର୍ମ ମିଳିବ। ଏଟାକୁ ଆପଣ ଫିଲ୍ଅପ୍ କରିକି ଲାଷ୍ଟରେ, ଏଇ PDFର ଲାଷ୍ଟରେ ଆପଣଙ୍କୁ ଗୋଟେ ଫର୍ମ ମିଳିବ, ଯାହାକି ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ଡାଉନଲୋଡ଼୍ କରିପାରିବେ। ଆପଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି 21ରୁ 32 ବର୍ଷ, ଠିକ୍ ଅଛି। ଆପଣଙ୍କ ନଲେଜ ଅଫ୍ ଓଡ଼ିଆ, ଓଡ଼ିଆ ନଲେଜ ଆପଣ ନିହାତି ଜାଣିଥିବା ଦରକାର। ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ରହିଛି ଯେ ଆଜ୍ ପର୍ ଦ ପୋଷ୍ଟ ରହିଛି। ଦେଖନ୍ତୁ, ଏଥିରେ ଆପଣଙ୍କର ସବୁ PDFରେ ଆପଣ ସବୁକିଛି ପାଇପାରିବେ। PDFର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ନ୍ୟାସନାଲିଟି ଆପଣଙ୍କର ଇଣ୍ଡିଆନ୍ ଥିବେ, ରେସିଡେଣ୍ଟ ଆପଣଙ୍କର ପରମାନେଣ୍ଟ ରେସିଡେଣ୍ଟ ହିଁ ଭ୍ୟାଲିଡ଼ ହେବ, ଠିକ୍ ଅଛି। ସେ ପୋଷ୍ଟ ବାହାରିଛି, ସିଲେକ୍ସନ୍ ଲିଷ୍ଟ କହୁଛି, ରୁହନ୍ତୁ ଟିକେ, ଗୋଟେ ମିନିଟ୍, ଆପଣଙ୍କୁ ଫର୍ମଟା ଦେଖାଇ ଦେଉଛି। ଲାଷ୍ଟରେ ଆପଣଙ୍କୁ ଯାହା ଦରକାର ହେବ ଏଥିରେ ଆପଣ ଦେଖନ୍ତୁ। ଦେଖନ୍ତୁ, ଆପଣ ଫର୍ମ ଆସିଲା, ଆପ୍ଲିକେସନ୍ ଫର୍ the post, ଆପଣ ନାଁ, ଯାହା ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇଟା ଲେଖିବେ। ଠିକ୍ ଅଛି। ଫର୍ମରେ ଆପଣଙ୍କ କ୍ୱାଲିଫିକେସନ୍ ଦେବେ। ଏଇଟା ହେଉଛି ଟୋଟାଲ୍ ଆପଣ ସିଗ୍ନେଚର୍ ଡିକ୍ଲାରେସନ୍ କରିକି ଆପଣ ଏଇଟାକୁ ଇମେଲ୍ ID compulsory ଆପଣଙ୍କର ଦେବାକୁ ପଡ଼ିବ। ଦେଖନ୍ତୁ, ଡକୁମେଣ୍ଟ ଆପଣ ସବୁ ଆଟାଚ୍ କରିବେ। ଏଇସବୁ ଡକୁମେଣ୍ଟ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ: +2 marksheet, council certificate, HSC marksheet, certificate. Then ଯଦି ଆପଣ ଆଟେଣ୍ଡାଣ୍ଟ ପାଇଁ ପୋଷ୍ଟ କରୁଛୁ, ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, then attested, self attested xerox copy of ME minor school seven certificate, self attested କରିକି ଆପଣ ସେଟା ପକାଇ ପାରିବେ। ଦେନ୍ ଆପଣଙ୍କୁ ଏଇଟାକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଏଇଟାକୁ ପଠାଇବାକୁ ପଡ଼ିବ, ଠିକ୍ ଅଛି। ଏଥିରେ ଆପଣଙ୍କୁ ଗୋଟେ ସେଲ୍ଫ ଆଡ୍ରେସ୍ଡର ଏନଭଲପ୍ରେ ପୋଷ୍ଟେଜ୍ ଷ୍ଟାମ୍ପ ଥିବ 25 ଟଙ୍କା। ଆପଣଙ୍କୁ 25 ଟଙ୍କାର ପୋଷ୍ଟେଜ୍ ଷ୍ଟାମ୍ପ ଏଥିରେ ଆଫିକ୍ସ କରିକି ଆପଣଙ୍କୁ ଏଇଟାକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟରେ ପଠାଇବାକୁ ପଡ଼ିବ। ଆଜିର ଥିଲା ଏଇଟା ପନ୍ଦର job update. Please friend, like, share and comment and subscribe our channel.